ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ତୃତୀୟ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନିହଶେଷେ ଆଦିରୂପ ତୋର, ତେଣୁ ପ୍ରାଣୀଙ୍କୁ ଆୟୁହର। ତୋର ସଜିତ ଏ ଜଗତ, ତୁ କରୁ ଆତ୍ମା ରୂପେ ସ୍ଥିତ। ତୁ ପରମେଷ୍ଠି ମହାଶୟ, ଜୀବଲୋକର ଜୀବରେ ହୋ। ତତଃ ଅନେକ ଜଗତେ ପର ପର ଶାନ୍ତି ଯେତେ, ସଂସାରେ ବିଦ୍ୟା କଳ ଯେତେ। ତୋର ଶରୀରେ ନିୟତେ, ବ୍ରହ୍ମାଣ୍ଡ ତୋର ମାନୟତ। ତୋରି ଗତି ପୁରର ନାଥ, ଜଗତ ରୂପେ ତୋର ରେହି। ମନ ଇନ୍ଦ୍ରିୟ ଗୁଣ ଗହି, ପ୍ରାଣ ଧାରଣେ ଶଙ୍କର। ତୋର ବିକୃତ କଳେବର, ପରମ ପର ତୋର ପାଶ। ଏହାଙ୍କୁ କିମ୍ବା କର ତ୍ରାସ, ଅବ୍ୟକ୍ତ ଆତ୍ମା ତୋ ନିର୍ମାଣ। ତୋ ନାଥ ପୁରୁଷ ପୁରାଣ, ଅନନ୍ତ ବ୍ୟୟ ଶରୀରେ। ତୋ ନାଥ ବ୍ରହ୍ମାଣ୍ଡ ଭିତରେ, ଚିତ୍ତ ଚିତ୍ତ ମୁକ୍ତ ବ୍ୟକ୍ତ। ନମସ୍ତେ ପ୍ରଭୁ ଭାଗବତ। ଯେବେ ତୁ ବର ଦେବ ମତେ, ଶୁଣ କହିବି ତୋ ଅଗ୍ରତେ। ତୋର ସୁକୃତି ସ୍ୱସ୍ତି ଯେତେ, ଏ ରୂପେ ଅଛନ୍ତି ଜଗତେ। ତାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ନର ଅଥବା ପଶୁ ହସ୍ତେ, ଅପରି ଜନନୀ ଦିବସେ। ନାନା ଆୟୁର ସନ୍ତି ଏତେ, ଏ ରୂପେ ଅଛନ୍ତି ଜଗତେ। ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ନର ଅଥବା ପଶୁ ହସ୍ତେ, ଅପରେ ଜନନୀ ଦିବସେ। ନାନା ଆୟୁର ସନ୍ତି ଏତେ, କେବେ ନ କାଟିବ ମତେ। ରୋଗେ ନ ମାରିବେ ମତେ, ନ ମରି ଭ୍ରମି ଶୂନ୍ୟ ପଥେ। ଜୀବେ ଅଜୀବେ ନ ମରିବି, ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ଶାସ୍ତ୍ରଗତେ, ବିୟୋଗ ନ କରିବେ ମୋତେ। ସମୟେ ମୋର ତୋଲେ ବଲେ, କେହି ନଥିବେ ଶୟରେ। ହୋଇବି ତ୍ରିଭୁବନେ ରୟ, ସର୍ବେ କରିବେ ମୋତେ ପୂଜା। ଦେହ ପାଲଙ୍କ ମଧ୍ୟଗତେ, ମଧୁର ଯୋଗ ଫଳ ଯାତେ। କେବେ ହେ ବଂଶ ନାଶ ନାହିଁ, ଏ ବର ମାଗୁଅଛି ମୁହିଁ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମା ସୁଖେ। କହିଲା ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାର ତୋର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ସପ୍ତମସ୍କନ୍ଧେ ହିରଣ୍ୟକଶିପୁ ତପ ଆରାଧନା ନାମ ତୃତୀୟାଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।